ଜୟ ଜଗନ୍ନାଥ। ଆପଣମାନେ ତ ରଜରେ ବହୁତ ବୁଲାବୁଲି କରିଥିବେ, ହେଲେ ମୁଁ ବୁଲାବୁଲି ତ କରିପାରିଲିନି। ସେଥିପାଇଁ ଆଜି ଶେଷ ରଜରେ ଟିକେ ବୁଲି ପଳେଇ ଆସିଛି ଭଟ୍ଟାରିକା। ମୁଁ ଯେତେବେଳେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି, ଆମ ସାହିତ୍ୟ ବହିରେ ଥିଲା କି ଆସ ବୁଲିଯିବା ଭଟ୍ଟାରିକା। ଦିନେ ମୁଁ ଏଇ ଜାଗା ବିଷୟରେ ଛୋଟବେଳେ ପଢ଼ୁଥିଲି ଆଉ ଆଜି ସେଇ ଜାଗାକୁ ବୁଲି ଆସିଛି। ଆଜି ଯେହେତୁ ଶେଷ ରଜ ଥିଲା, ତ ଏଇଠି ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଲାଗିଥିଲା। ଆଚ୍ଛା କହିଲେ, ଆପଣମାନେ ଏଠାକୁ ବୁଲି ଆସିଲେଣି କି ନାହିଁ? ମା ଭଟ୍ଟାରିକା ଠାକୁରାଣୀ ଏଇ ମହାନଦୀ କୂଳରେ ବିରାଜମାନ କରିଛନ୍ତି। ଯେହେତୁ ଆଜି ଶେଷ ରଜ, ତା ସହିତ ଇଏ ବି ଗୋଟେ ପର୍ଯ୍ୟଟନ ସ୍ଥଳୀ, ତ ସେଥିପାଇଁ ଆଜି ଭକ୍ତମାନଙ୍କର ଲାଗିଥିଲା ପ୍ରବଳ ଭିଡ଼। ତଳେ ବୁଲାବୁଲି କରିସାରିଲା ପରେ ମୁଁ ଏଇ ପ୍ରକୃତିର ସୁନ୍ଦରତାକୁ ଦେଖିବା ପାଇଁ ଚାଲିଲି ପାହାଡ଼ ଉପରକୁ। ଏଇ ପାହାଡ଼ ଚଢ଼ିଲା ବେଳେ ଦି ଜଣ ଛୋଟ ଛୁଆଙ୍କ ସହିତ ମୋର ଦେଖା ହେଲା ଆଉ ତାଙ୍କ ଭିତରେ କମ୍ପିଟିସନ୍ ଲାଗିଥିଲା କି କିଏ ଆଗେ ଯାଇକି ପାହାଡ଼ ଉପରେ ପହଞ୍ଚି ପାରୁଛି। ଆଙ୍କ କଥା ଶୁଣିକି ମୋର ମୋ ଛୋଟବେଳର କଥା ମନେ ପଡ଼ିଗଲା, ମୁଁ ବି ଏମିତି କରୁଥିଲି। ତାପରେ ମୁଁ ଆସିକି ପହଞ୍ଚିଗଲି ପାହାଡ଼ ଉପରେ। ଦେଖିପାରୁଥିବେ ପ୍ରକୃତିର ସୌନ୍ଦର୍ଯ୍ୟତା କେତେ ସୁନ୍ଦର ଲାଗୁଛି। ମନ୍ଦିର ବୁଲାବୁଲି କରିସାରିଲା ପରେ ଆମେ ଟିକେ ପଳେଇ ଆସିଲୁ ମନ୍ଦିର ପାଖରେ ରହିଥିବା ଗୋଟେ ମିନି ପାର୍କକୁ। ପାର୍କରେ ବହୁତ ସାରା ଛୋଟ ଛୁଆ ଖେଳୁଥିଲେ। ଆଜି ଯେହେତୁ ରଜ, ତ ସେମାନେ ଖେଳୁଛନ୍ତି ଆଉ ରଜ ଗୀତ ବି ଗାଉଛନ୍ତି। ସେମାନଙ୍କୁ ଦେଖିକି ମୋତେ ବି ଇଚ୍ଛା ହେଲା ଟିକେ ଖେଳିବା ପାଇଁ, ହେଲେ ମୋ ପାଇଁ ଏ ଦୋଳିଟା ଫାଙ୍କା ହେଇଥିଲା। ଯାହା ହଉ, ଏମିତିରେ ତ ମୁଁ ଦୋଳିଟା ଖେଳି ନଥିଲି, ତ ଏଇ ପାର୍କରେ ଆସିକି ଆଜି ରଜ ଦୋଳିଟା ବି ଖେଳିଦେଲି। ତାପରେ ଖେଳ ବୁଲା ସରିଲା, ଏବେ ଫେରିଲି ମୁଁ ଘରକୁ।